ଦମ୍ଭ ଦେଖାଇଲେ ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ସୁଜିତ ବଳବନ୍ତ ରାୟ। ଜଟଣୀକୁ ଏକ ନମ୍ବର କରିବାକୁ ନେଲେ ସଂକଳ୍ପ। ଆଜି ଜଟଣୀ ନିର୍ବାଚନ ମଣ୍ଡଳୀର ଉତ୍ତର ଖୋର୍ଦ୍ଧା ଜୋନ୍ ଅନ୍ତର୍ଗତ ଉଇଲକିଶନ ନଗରର ମା ଅଳେଇଙ୍କ ପୀଠରେ ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ସୁଜିତ ବଳବନ୍ତ ରାୟଙ୍କ ନେତୃତ୍ୱରେ ଏକ ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶ୍ରୀ ବଳବନ୍ତ ରାୟ ନିଜ କର୍ମୀମାନଙ୍କ ସହ କୁମାରବସ୍ତ ସ୍ଥିତ ଶ୍ରୀ ଲୋକନାଥ ଦେବଙ୍କ ପୀଠରୁ ଏକ ବାଇକ୍ ଶୋଭାଯାତ୍ରା କରି ଉଇଲକିଶନ ନଗରସ୍ଥିତ ମା ଅଳେଇ ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ସେଠାରେ ଏକ ସମାବେଶର ଆୟୋଜନ କରି ଉପସ୍ଥିତ ଥିବା ସ୍ଥାନୀୟ ଜନତା ଓ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ଜିତିବାର ଦମ୍ଭୋକ୍ତି ଦେଖାଇଥିଲେ। ଜଟଣୀ ନିର୍ବାଚନ ମଣ୍ଡଳୀର ରାଜଧାନୀ ଭୁବନେଶ୍ୱର ଅନତି ଦୂରରେ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏ ଅଞ୍ଚଳର ଉନ୍ନତି ସଠିକ୍ ରୂପେ ହୋଇପାରୁନାହିଁ। ଏଠାରେ ବହୁ ବର୍ଷ ଧରି କଂଗ୍ରେସ ଓ ବିଜେଡ଼ିର ବିଧାୟକ ପ୍ରାର୍ଥୀ ଜିତି ଆସୁଥିବା ବେଳେ ସେମାନେ ଅଞ୍ଚଳ ପାଇଁ ବିଶେଷ କରିପାରି ନାହାନ୍ତି। ତେଣୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲୋକେ ତାଙ୍କୁ ସମର୍ଥନ କଲେ ସେ ନିଶ୍ଚିତ ବିଜୟୀ ହେବେ ଏବଂ ଜଟଣୀବାସୀଙ୍କ ସମସ୍ୟାକୁ ସଠିକ୍ ରୂପେ ବିଧାନସଭାରେ ଉଠାଇ ପାରିବେ। ଜଟଣୀର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଏବଂ ନିଯୁକ୍ତି ସମସ୍ୟା ତାଙ୍କର ମୁଖ୍ୟ ନିର୍ବାଚନ ମୁଦ୍ଦା ରହିଥିବା ବେଳେ ସେ ବିଧାୟକ ହେଲେ ନିଶ୍ଚିତ ରୂପେ ଏହିସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏ ଅଞ୍ଚଳର ଯୁବପିଢ଼ି ନିଯୁକ୍ତି ନ ପାଇ ନିଶା କବଳିତ ହୋଇ ପଥଭ୍ରଷ୍ଟ ହୋଇପାରୁଛନ୍ତି। ତେଣୁ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରି ଏ ଅଞ୍ଚଳରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପ ତଥା ଜାତୀୟ ପ୍ରତିଷ୍ଠାନରେ ସ୍ଥାନୀୟ ଯୁବବର୍ଗଙ୍କ ନିଯୁକ୍ତିକୁ କିପରି ଅଗ୍ରାଧିକାର ଦିଆଯିବ, ସେ ସମ୍ପର୍କରେ ସରକାରଙ୍କ ପାଖରେ ଦାବି ରଖିବେ। ଏ ସମାବେଶରେ ଟାଙ୍ଗିଆପଡ଼ା ପଞ୍ଚାୟତର ଶତାଧିକ ମହିଳା ଓ ବୟସ୍କ ବ୍ୟକ୍ତି ଯୋଗଦେଇ ସେମାନେ ଏଥର ଜଟଣୀରେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପୁରୁଣା ବିଧାୟକମାନଙ୍କୁ ଛାଡ଼ି ନୂଆ ପ୍ରାର୍ଥୀଙ୍କୁ ଜିତାଇବାକୁ ମନ ବଳାଉଛନ୍ତି ବୋଲି ମତ ଦେଇଥିଲେ। ସୁଜିତ ବଳବନ୍ତରାୟ ଯେ ଜଣେ ଯୁବ ସମାଜସେବୀ, ପୂର୍ବରୁ ବିଜେପିରେ ରହି ବହୁ ବର୍ଷ ଧରି ବିଭିନ୍ନ ଅନୁଷ୍ଠାନ ଜରିଆରେ ଜନସେବା ଜାରି ରଖି ଆସୁଛନ୍ତି। ତେଣୁ ସେ ଚଳିତ ନିର୍ବାଚନରେ ଉଭୟ ବିଜେଡି ଏବଂ ବିଜେପି ପାଇଁ ମୁଣ୍ଡବ୍ୟଥାର କାରଣ ହୋଇପାରନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଉପରେ ଛିଡ଼ା ହେଉଛନ୍ତି, କ'ଣ କହିବେ ଆଜି ଯେଉଁ ଜନସାଧାରଣଙ୍କୁ?
ନିଶ୍ଚିତ ଭାବରେ ଦିନକୁ ଦିନ ଜନସାଧାରଣଙ୍କର ସଂଖ୍ୟା ମୋ ସହିତ ଯେଉଁ ଟାଇପ୍ର ଯୋଡ଼ି ହେଇଯାଉଛି, କହିଲା ବେଳକୁ ମୋ ଆଖିରୁ ଲୁହ ପଳାଇ ଆସୁଛି। କାରଣ ମୁଁ ଯେତେବେଳେ ପ୍ରଥମ ଷ୍ଟାଣ୍ଡ କରିଥିଲି, ଆକ୍ଚୁଆଲି ବିଜେପିରେ ମୁଁ ଥିଲି। ତ ବିଜେପି, ମୁଁ ଚାହେଁନି କୌଣସି ଦଳର ବିପକ୍ଷରେ କହିବା ପାଇଁ। ମୁଁ ଚାହୁଁଥିଲି ବିଜେପିର ଯିଏ ଅଛନ୍ତି ସେ ଜିତିବା ପାଇଁ। ଲୋକ ସମ୍ପର୍କରେ ସେ ନାହାନ୍ତି, ଲୋକମାନଙ୍କୁ କୌଣସି କାରଣରେ କୌଣସି ବାଟରେ ଯଦି ହଇରାଣ କରିଛନ୍ତି, ତ ସେଥିପାଇଁ କ'ଣ ହେଇପାରେ। ତ ଆଜିର ଏତେ ସଂଖ୍ୟାରେ ମାଆମାନଙ୍କୁ ଦେଖି, ଯୁବକ ଯୁବତୀମାନଙ୍କୁ ଦେଖି ବହୁ ଦିନ ପରେ ଦିନ ଗଡ଼ି ବଢ଼ି ଚାଲିଛି ଏବଂ ମୋ ସହିତ ଲୋକମାନଙ୍କର ଯୋଡ଼ି ହେବାର ସଂଖ୍ୟା ଆପଣମାନେ ଦେଖୁଥିବେ ବଢ଼ି ବଢ଼ି ଚାଲିଛି। ଏ ନିର୍ବାଚନ ଲଢ଼େଇର ନିର୍ବାଚନ ହେବନି, ଏଠି ପ୍ରେମର ବାତାବରଣ ରହିବ। ଆଉ ଇଲେକ୍ସନ୍ ଥିବ 2 ଦିନ, ତା ପୂର୍ବରୁ ମାଆମାନେ, ଯୁବକମାନେ, ଭାଇମାନେ ଏବଂ ମୋର ଯେଉଁ ବୃଦ୍ଧମାନେ ରହିଲେ, ସେମାନେ ମୋତେ ସିଲେକ୍ସନ୍ କରିଦେଇଥିବେ।
ନିଶ୍ଚିତ ରୂପରେ ଜଟଣୀ ନିର୍ବାଚନ ମଣ୍ଡଳୀ ତ ବହୁତ ଟାଣୁଆ ନେତା ଏବେ ଆପଣଙ୍କ ବିରୋଧୀ ଅଛନ୍ତି, କଂଗ୍ରେସ ତ ବିଜେଡ଼ି ଏବଂ ବିଜେପି, ତାଙ୍କ ବିରୁଦ୍ଧରେ କ'ଣ କହିବେ, ବିଷୟରେ କ'ଣ କହିବେ ସବୁ?
ଆପଣମାନେ ଦେଖନ୍ତୁ, ମୋର ଚିନ୍ତା କାହା ପାଇଁ ନାହିଁ, କିନ୍ତୁ ସବୁ ପ୍ରାର୍ଥୀଙ୍କର ଚିନ୍ତା ବଣ୍ଟି ହିଁ କଣ୍ଟା। କାହିଁକି ନା ଯେଉଁଠି ବି କାହାର ଭୋଟ ଅଛି, ବଣ୍ଟି ସେଠି ଫାଇଟ୍ କରୁଛି। ଏ ମାଟି ପାଇଁ ଭୋଟରମାନଙ୍କୁ ତା ଆଡ଼ିକି ଆକୃଷ୍ଟ କରୁଛି। ଏ ମାଟି ପାଇଁ ଏଠି ଗୋଟେ ଯୁବକକୁ ଠିକ୍ସେ ନିଯୁକ୍ତି ମିଳିପାରୁନି, କାହିଁକିନା ତାକୁ ଠିକ୍ସେ ତାଲିମଟେ ଦିଆହେଇପାରୁନି ବୋଲି। ଏଠି ମୋର ସାନ ଭାଇଟିଏ ସ୍କୁଲ ଯିବା ପାଇଁ ଆଜି ଡରୁଛନ୍ତି ତା ବାପା ମା', କାହିଁକିନା ଏଠି ଗୋଟେ ଭଲ ଫ୍ୟାକଲ୍ଟି ନାହାନ୍ତି। ଆପଣମାନେ ସ୍ୱାସ୍ଥ୍ୟର କଥା ଦେଖନ୍ତୁ, ହସ୍ପିଟାଲ ତ ହେଇଛି, କନଷ୍ଟ୍ରକ୍ସନରେ ହେଇଛି, କନଷ୍ଟ୍ରକ୍ସନର ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଏଠି ଡାକ୍ତରକୁ ଠିକ୍ସେ ଦିଆଯାଉନି, ଯେଉଁଥିପାଇଁ ବଡ଼ ବଡ଼ ହସ୍ପିଟାଲ ମାନେ ଆମକୁ ଶୋଷଣ କରିବାରେ ଲାଗିଛନ୍ତି। ଆପଣମାନେ ଦେଖନ୍ତୁ, ମହାକାଳ ଫଳ ପରି ଉପର ନାଲି, ଭିତର ଫମ୍ପା। ମୁଁ ଏଠି ପ୍ରାୟ ପଞ୍ଚାୟତ ବୁଲିଲାଣି, ଏଠି ପାଣିର ଅଭାବ ରହିଛି। ଗୋଟେ ଶୋଷିଲା ଲୋକଟେ ଯଦି ମୁଁ ବି 500 କିଲୋମିଟର ପାଣି ବିନା ଚାଲିବି ତ ବଞ୍ଚିପାରିବି ତ? ଏଠି କିନ୍ତୁ ଅଧ କିଲୋମିଟରରେ ଗୋଟେ ଗୋଟେ ମଦ କାଉଣ୍ଟରର ଆବଶ୍ୟକତା ଅଛି। ଏଠି ନିଶାର ମୁକ୍ତି ହେବ। ଜଟଣୀରେ ଯେଉଁ ବଡ଼ ବଡ଼ ନିଶା କାରବାର ଚାଲିଛି, ମୋ ଭଉଣୀ କି ମୋ ଭାଇ, ଆପଣମାନେ ଚିନ୍ତା କରନ୍ତୁ, ଏଠି ଚେନ୍ ସ୍ନାଚରଠୁ ମୋବାଇଲ ଚୋରଠୁ ଅଧିକ ସଂଖ୍ୟାରେ ବଢ଼ିଯାଇଛି। କ'ଣ ପାଇଁ? ସେମାନେ କ'ଣ ଖାଇବାକୁ ପାଉନାହାନ୍ତି? ଏହା ଭୁଲ। କେବଳ ସେମାନେ ନିଶାରେ ପଡ଼ି ନିଶା ଖାଇବା ପାଇଁ ଏସବୁ ଚୋରି କାରବାରକୁ ଆପଣେଇ ନେଇଛନ୍ତି। ଭଲ ଭାଇ, ଭଲ ବନ୍ଧୁ ଆଜି ମୋର ଯଦି ନିଶାରେ ପଡ଼ି ଏସବୁ ଜିନିଷ କରୁଛି, କେବଳ ସରକାର ତାର ଆଖି ବନ୍ଦ କରି ଶୋଇଛି କିମ୍ବା ଏଠାରେ ବିଧାୟକ ସିଲେକ୍ସନ୍ ହେଲା ପରେ ଘରେ ତାର ବସିଯାଉଛି, ତ ସେଥିପାଇଁ।
ନିଶ୍ଚିତ। ଯେଉଁ ଆଗାମୀ ନିର୍ବାଚନ ପାଇଁ ବିରୋଧୀମାନଙ୍କ ପାଇଁ କ'ଣ ରଖିବେ ଆପଣ ବାର୍ତ୍ତା?
ବିରୋଧୀମାନଙ୍କୁ ମୁଁ ସ୍ୱାଗତ କରିଛି। ଆପଣମାନେ ଦଳରୁ ନୁହେଁ, ଥରେ ସ୍ୱାଧୀନ ପ୍ରାର୍ଥୀରୁ ବଣ୍ଟି ସହିତ କଣ୍ଟେଷ୍ଟ କରି ଦେଖାଅ, ଆମେ ଜାଣିବୁ ତୁମର ଦମ୍ କେତେ। ଏବେ ବି ସମୟ ଅଛି। ଆପଣମାନଙ୍କୁ ମୁଁ ଏତିକି କହୁଛି, କୌଣସି ଲୋକ ମୋର ବିରୋଧରେ ନାହାନ୍ତି, ମୋ ନିଜର ପ୍ରତିଦ୍ୱନ୍ଦ୍ୱୀ ମୁଁ ନିଜେ। ମୁଁ ଦିନକୁ 24 ଘଣ୍ଟା ଖଟିବି କି 18 ଘଣ୍ଟା ଖଟିବି, ସେଇଟା ମୋ ଉପରେ ଡିପେଣ୍ଡ କରେ। କାହିଁକି ନା ମୁଁ ଖଟିବି କେବଳ ମୋ ମାଟି ପାଇଁ। ମୋର ତ ଏଇଟା ଆରମ୍ଭ। ଏବେ ଆରମ୍ଭରୁ ସମସ୍ତେ କହିଲେଣି ଆଉ 5 ବର୍ଷକୁ ବଣ୍ଟି ଆଗରେ କେହି ରହିବେ ନାହିଁ, କିନ୍ତୁ ମୋ ମାଟି ମା ଆଉ ମୋ ଜେଜେ, ମୋ ଦାଦା, ମୋ ଭାଇମାନେ ଏଇଥର ତାକୁ ପ୍ରୁଭ୍ କରି ଦେଖାଇଦେବେ, ଭାଇ ଆସିଛି ମାନେ ତା ଆଗରେ କେହି ରହିବେ ନାହିଁ।